ସ୍ବାମୀଙ୍କୁ ମନେ ପକାଇ ଏବେ ବି କାନ୍ଦୁଛନ୍ତି ସ୍ତ୍ରୀ ତ୍ରିସ୍ନା। ରାହୁଲଙ୍କ ଚାଲିଯିବାକୁ ବିତିଗଲାଣି 11 ଦିନ, ଆଉ ଆଜି ତାଙ୍କର ଏକାଦଶ। ହେଲେ ଆଜି ବି ତ୍ରିସ୍ନାଙ୍କ ଆଖିରୁ ଝରୁଛି ଲୁହ। ସ୍ୱାମୀଙ୍କୁ ହରାଇବା କଷ୍ଟ ସ୍ତ୍ରୀଠୁ ଅଧିକା କିଏ ବା ଜାଣିବ? ମାତ୍ର 3 ମାସ ତଳେ ହିଁ ହେଇଥିଲା ବାହାଘର। କହିବାକୁ ଗଲେ ନବବିବାହିତ ହିଁ ଅଛନ୍ତି ସ୍ତ୍ରୀ ତ୍ରିସ୍ନା, କିନ୍ତୁ ଆଜି ତାଙ୍କ ପାଖରେ ତାଙ୍କ ସ୍ୱାମୀ ଆଉ ନାହାନ୍ତି। ଯିଏ ସମସ୍ତଙ୍କୁ ହସାଉଥିଲା, ମନରେ ଦୁଃଖ ନ ରଖି ସମସ୍ତଙ୍କ ମୁହଁରେ ହସ ଫୁଟାଉଥିଲା, ସେ ବ୍ୟକ୍ତି ଆଜି ସମସ୍ତଙ୍କ ଆଖିରେ ଲୁହ ଦେଇ ଚାଲିଗଲା। ଭଗବାନ ଏତେ ନିଷ୍ଠୁର କାହିଁକି? ହସ ଖୁସିର ସଂସାରକୁ ଆଜି ଛାରଖାର କରିଦେଲେ। କେମିତି ବଞ୍ଚିବ ସେ ସ୍ତ୍ରୀ ଯିଏ ତା ସ୍ୱାମୀକୁ ହରେଇଛି? କ'ଣ ବିତୁଥିବ ସେ ଭଉଣୀର ଯିଏ ତା ଭାଇକୁ ହରେଇଛି? ଆଉ ମା ଦୁଃଖ ତ କହିଲେ ନ ସରେ। ଲୁହ ଶୁଖିଗଲାଣି, ହେଲେ କାନ୍ଦ ଏବେ ବି ବନ୍ଦ ହେଉନାହିଁ। 11 ଦିନ ବିତିଗଲାଣି ରାହୁଲଙ୍କ ଏ ଦୁନିଆ ଛାଡ଼ି ଚାଲିଯିବାକୁ, ହେଲେ ଆଜି ବି ଭୋ ଭୋ ହେଇ କାନ୍ଦୁଛି ପୁରା ପରିବାର। ତେବେ ଦର୍ଶକ ବନ୍ଧୁ, ଆଜି ଥିଲା ରାହୁଲଙ୍କ ଏକାଦଶ। ରାହୁଲଙ୍କ ଶ୍ରଦ୍ଧାଞ୍ଜଳି ଦେବାକୁ ଏକାଠି ହୋଇଥିଲେ ସବୁ ସାଙ୍ଗସାଥି ଆଉ ପରିବାରର ସମସ୍ତ ସଦସ୍ୟ, ଯାହା ଏଠି ଆପଣମାନେ ସ୍କ୍ରିନ୍ ଉପରେ ତାର ଭିଜୁଆଲ ସବୁ ଦେଖିବା ପାଇଁ ପାଇଯାଉଥିବେ। ଆମ ଚ୍ୟାନେଲ ନ୍ୟୁଜ୍ 88 ଓଡ଼ିଶା ତରଫରୁ ରାହୁଲଙ୍କ ଅମର ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରୁଛୁ, ଆଉ ଆପଣ ବି ରାହୁଲଙ୍କ ଅମର ଆତ୍ମାର ଶାନ୍ତି ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରନ୍ତୁ। Bureau report, news 88 Odisha.